ରୋଗୀ ଙ୍କୁ ଭରସା ଖଟିଆ ଓ ଟଲି। ନୟାଗଡ଼ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଭୋଗବାଡ଼ି ପଞ୍ଚାୟତର ସାଦଭୂଇଁ ଗ୍ରାମରେ ରାସ୍ତା ନଥିବାରୁ ଲୋକେ କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି, ତାର ଏକ କରୁଣ ଦୃଶ୍ୟ ବୁଧବାର ଦିନ ଦେଖିବାକୁ ମିଳିଥିଲା। ଗ୍ରାମର ସୁଦର୍ଶନ ବେହେରାଙ୍କ ପତ୍ନୀ ମାଧୁରୀ ବେହେରା ଦୀର୍ଘ 2 ମାସ ହେଲା ଦଶପଲ୍ଲା, ନୟାଗଡ଼ ଓ ପରେ ଭୁବନେଶ୍ୱର ଯାଇ ଚିକିତ୍ସିତ ହୋଇ ଆଜି ଘରକୁ ଫେରିଥିଲେ। ବଡ଼ କଥା ହେଲା, ଗ୍ରାମକୁ ଯିବା ଆସିବା ପାଇଁ ପକ୍କା ରାସ୍ତା ଖଣ୍ଡିଏ ନଥିବାରୁ ପରିବାର ଲୋକ ଏକ ପ୍ଲାଷ୍ଟିକ ଟୋକେଇକୁ ଭାର କରି ମୁଖ୍ୟ ରାସ୍ତାଠାରୁ ଗ୍ରାମ ପର୍ଯ୍ୟନ୍ତ ନେଇଥିଲେ। ଏହି ଗ୍ରାମର ଲୋକମାନେ ରୋଗରେ ପଡ଼ିଲେ କେତେବେଳେ ଖଟିଆ ତ କେତେବେଳେ ସାଇକେଲ, ଆଉ କେତେବେଳେ ଏଭଳି ଭାରରେ ବୁହା ହୋଇ ପ୍ରାୟ 2 କିଲୋମିଟର ଯାଉଥିବାର ଦୃଶ୍ୟମାନ ଦେଖିବାକୁ ମିଳୁଛି। ଉକ୍ତ ଗ୍ରାମକୁ ରାସ୍ତା ନିର୍ମାଣ ପାଇଁ ଅନୁମୋଦନ ମିଳିଥିବା ବେଳେ କେବେ ରାସ୍ତା ପୂର୍ଣ୍ଣାଙ୍ଗ ହେବ ଆଉ ଲୋକଙ୍କ ଦୁଃଖ ଲାଘବ ହେବ, ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।